ନରେନ୍ଦ୍ର ମୋଦି, ମୋହନ ମାଝୀ ମହୋଦୟ, ତମେ ଭଦ୍ରଲୋକ, ନୂଆ ଦାୟିତ୍ୱ ନେଇଛ, ତମକୁ ବୁଡ଼େଇବାକୁ ବସିଲେଣି। ପନିପରିବା ଏଇନେ ଦେଖ ରେଟ୍ କେମିତି ହେଇ ପଡ଼ିଛି, ଆମେ ବଞ୍ଚିବୁ କେମିତି? ଆରେ ମୋହନ ବାବୁ, ତମେ ଜନସାଧାରଣଙ୍କର ମୁଖ୍ୟମନ୍ତ୍ରୀ ନା ବିଜେପିର ନୁହଁ। କ'ଣ କଥା ଏ? ଆଳୁ ଖାଲି ୱେଷ୍ଟବେଙ୍ଗଲରୁ ଆଣିଲେଣି 30, ପିଆଜ 40। ନରେନ୍ଦ୍ର ମୋଦି ଡିଜେଲରେ ପଇସା ଖାଇଲ, ପନିପରିବା ଏଇନେ ଦେଖ ରେଟ୍ କେମିତି ହେଇ ପଡ଼ିଛି, ଆମେ ବଞ୍ଚିବୁ କେମିତି? ମୁଁ ବହୁ ଦେଶକୁ ଯାଇଛି, ଏ ନୈନିତାଳ ଆଳୁ ଜର୍ମାନ, ଫ୍ରାନ୍ସ, ଆମେରିକାରେ ବି ମୁଁ ଖାଇକି ଆସିଛି। ଏ କିଏ ଆଳୁ ଆଣିବେ? ୱେଷ୍ଟବେଙ୍ଗଲ ଆଳୁ ହେଉଛି ପୃଥିବୀ ପ୍ରସିଦ୍ଧ, 30 ଟଙ୍କାରେ ଆମେ ଆଳୁ ପାଇଲୁଣି। ତମେ କହିଲ ୱେଷ୍ଟବେଙ୍ଗଲ ପାଖ, ଏଇନା ନବୀନ ପଟ୍ଟନାୟକ ଆଉ ତମ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ଅନୁରୋଧ କଲେ ସଫିସିଏଣ୍ଟ ଆଳୁ ଆସୁଛି, ୟୁପିରୁ ଆଣିବୁ। ସେ ତାଙ୍କର ଆଳୁ କ'ଣ କେଉଁଠି ଚାଷ, ଗହମ ତାଙ୍କର, କାରଣ ତାଙ୍କର ଚାଷୀମାନେ ଆନ୍ଦୋଳନ କରୁଥିଲେ, ଆନ୍ଦୋଳନ ଭାଙ୍ଗିଗଲାଣି, ବାଟରେ ଘାଟରେ ଆଳୁ ପଡ଼ିଲା ତାଙ୍କର। ୱେଷ୍ଟବେଙ୍ଗଲରୁ ଆଣ, ପଞ୍ଜାବରୁ ଆଣ, ଆମର ଆପତ୍ତି ନାହିଁ, ଆମେ 30 ଟଙ୍କାରେ ପାଇଲୁଣି। ଡାଲି ରେଟ୍ ବଢ଼ିଲା, ତେଲ ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ଗହମ ରେଟ୍ ବଢ଼ିଲା, ଏ କ'ଣ ଆମେ ବଞ୍ଚିବୁ କେମିତି? ସେଗୁଡ଼ା ତାଙ୍କ ଲୋକ ପାଇଁ ଦେଖୁଛନ୍ତି, ଜନସାଧାରଣ ପାଇଁ ନୁହଁ। ତେମେ ପବ୍ଲିକ ମୁଖ୍ୟମନ୍ତ୍ରୀ, ଓଡ଼ିଶାବାସୀଙ୍କ ମୁଖ୍ୟମନ୍ତ୍ରୀ, ସବୁ ବଡ଼ ଦଳ ଅଫିସରେ ଯଦି ଗ୍ରିଭାନ୍ସ ଶୁଣିବେ, ଘୋର ଆନ୍ଦୋଳନ କରିବୁ ଆମେ। ଅଫିସରେ କର, ତମ ଅଫିସରେ କରନି, ସରକାରୀ ଅଫିସରେ କର। ଅଛୁ ଆମେ ସମସ୍ତଙ୍କର ଗ୍ରିଭାନ୍ସ ଶୁଣ, ସମାଧାନ କର। ସବୁ ଦଳର ସବୁ ଲୋକଙ୍କର, ଆଦିବାସୀ, ହରିଜନ, ମୁସଲମାନ।